ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆଜି ଆମେ ଆଲୋଚନା କରିବା ମିଠା ମକା ଚାଷ ବିଷୟରେ। ସାଧାରଣ ଭାବରେ ଏବେ ଦେଖିବା ପାଇଁ ଗଲେ ମିଠା ମକା ଦୋକାନ ଆପଣଙ୍କୁ ସବୁଆଡେ ମିଳିବ। ଆପଣଙ୍କର ସେଇଟା ସି ବିଚ୍ ହଉ, ଆପଣଙ୍କର ଗାଁ ହଉ, ସହର ହଉ, ସିନେମା ହଲ ହଉ, ମନ୍ଦିର ହଉ, ଆପଣ ଯୋଉଠି ଯାଆନ୍ତୁ, ଆପଣ ସେଇଠି ନିଶ୍ଚିନ୍ତ ଗୋଟେ ନା ଗୋଟେ ମିଠା ମକାର ଷ୍ଟଲଟିକୁ ଆପଣ ପାଇବେ। ମିଠା ମକାଟି ଧୀରେ ଧୀରେ ସମସ୍ତଙ୍କ ପାଖରେ ଆଦୃତ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା ଆମେ ମିଠା ମକାର ଚାଷ ପ୍ରଣାଳୀ ବିଷୟରେ। ମିଠା ମକା କେଉଁ ମାଟିରେ ଚାଷ କରିବା, ମିଠା ମକା କେଉଁ ମାସରେ ଚାଷ କରାଯାଏ, ମିଠା ମକାରେ ରୋଗ ପୋକ କଣ ରହିଛି, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ କଥା ହେବା। ତେଣୁକରି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡିଓଟି ଦେଖିବା ପାଇଁ ପଡିବ। ଯଦି ଆପଣ ଜଣେ ମିଠା ମକା ଚାଷୀ କିମ୍ବା ଆଗକୁ ମିଠା ମକା ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଭିଡିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ପଡିବ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ଭିଡିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ସାଧାରଣ ଭାବରେ ଦେଖିବା ପାଇଁ ଗଲେ ଆମକୁ ମକା ପାଇଁ ବା ସୁଇଟ କର୍ନ ବା ମିଠା ମକା ପାଇଁ ବାଲିଆ ଦୋରସା ପଟୁମାଟି ଆମ ଜମି ଆବଶ୍ୟକ ହୋଇଥାଏ। ସେହି ମାଟିରେ ମିଠା ମକା ଭଲ ଭାବରେ ଫଳିଥାଏ। ଏବଂ ଯେତେବେଳେ ଆମେ ମିଠା ମକା 1 ଏକର ପାଇଁ ଚାଷ କରିବା, ଆମକୁ 1 ଏକର ମିଠା ମକାକୁ ଆପଣଙ୍କର 6 କେଜି ବିହନ ଆବଶ୍ୟକ ହୋଇଥାଏ। ବିହନ ଆଣିବା ପୂର୍ବରୁ ଆମକୁ ଚାଷ ଜମିରେ ବିହନ ଲଗେଇବା ପୂର୍ବରୁ ଆମକୁ ବିହନ ବିଶୋଧନ କରିବା ପାଇଁ ପଡିବ। ଆମକୁ 1 କେଜି ବିହନ ସହିତ, 1 କେଜି ମିଠା ମକାର ବିହନ ମଞ୍ଜି ସହିତ ଆପଣ 3 ଗ୍ରାମ ଥିରାମ ମିଶେଇକି ବିହନ ବିଶୋଧନ କରିପାରିବେ। ଏବଂ ବିହନ ବିଶୋଧନ ପରେ ଆପଣ ଯାଇକି ସେଇଟା ଚାଷ ଜମିରେ ଆପଣ ଲଗେଇ ପାରିବେ। ପ୍ରଥମେ ତ ଆମକୁ ଜମିକୁ ପ୍ରସ୍ତୁତ କରିବା ପାଇଁ ପଡିବ। ଜମିକୁ 2-3 ଥର ମାନେ ପୁରା ଗୁଣ୍ଡ ଚାଷ କରିବା ପାଇଁ ପଡିବ। ଗୁଣ୍ଡ ଚାଷ କରି ସମତୁଲ କରିବା ପାଇଁ ପଡିବ। ଏହା ପରେ ଯାଇକି ଆମେ ଆମ ଚାଷ ଜମିରେ ମିଠା ମକା ଲଗେଇ ପାରିବା। ଯେମିତି କି 1 ଏକର ପାଇଁ ଆପଣଙ୍କର 2 ଟନ ସଢା ଗୋବର ଖତ ଦରକାର। ଆପଣଙ୍କ ଚାଷ ଜମିରେ ଯଦି ଆମେ ଭଲ ଅମଳ ଚାହିଁବା, 2 ଟନ ସଢା ଗୋବର ଖତ ଏବଂ ଆପଣଙ୍କର 42 କେଜି ଯବକ୍ଷାରଜାନ, 16 କେଜି ଫସଫରସ ଏବଂ 16 କେଜି ପଟାସ ସାରର ଆବଶ୍ୟକତା ରହିଛି। ଯଦି ଆମେ 1 ଏକର ପାଇଁ ମିଠା ମକା ଚାଷ କରିବା, ତାହେଲେ ଆମକୁ ଏହି ସବୁ ସାର ନିଶ୍ଚିତ ଭାବରେ ଆମ ଚାଷ ଜମିରେ ପ୍ରୟୋଗ କରିବାକୁ ପଡିବ। ଯଦି ଆମେ ଏହି ସବୁ ସାରକୁ ଆମ ଚାଷ ଜମିରେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯୋଉ ମିଠା ମକାଟି ଚାଷ କରିବା, ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ ହବ। ତେବେ ଆସନ୍ତୁ ଜାଣିବା ମିଠା ମକାକୁ ଆମେ କିଭଳି ଭାବରେ ଆମ ଚାଷ ଜମିରେ ଲଗେଇବା ଏବଂ ମିଠା ମକାରେ କଣ ସବୁ ରୋଗ ପୋକ ଲାଗେ, ଆଗକୁ ସେ ବିଷୟରେ କଥା ହେବା। ମିଠା ମକା ଯେତେବେଳେ ଆମେ ଚାଷ କରିବା, ଗଜା ହେବାର ଠିକ 21 ଦିନ ପରେ ଆମକୁ କୋଡା ଖୋସା କରିବା ପାଇଁ ପଡିବ। ଆମେ ଗଜା ହେବାର 21 ଦିନ ପରେ କୋଡା ଖୋସା କରିକି ଆମକୁ ହୁଡା ଟେକିବା ପାଇଁ ପଡିବ। ଯଦି ଆପଣ ଚାହିଁବେ, ମକା ଚାଷରେ ଆପଣ ମିଶ୍ରିତ ଚାଷ ମଧ୍ୟ କରିପାରିବେ। ଯେମିତିକି ଆପଣଙ୍କର ମକା ହିଡରେ ଆପଣ ମକା ଯୋଉଠି ଲଗେଇଛନ୍ତି, ସେଇଠି ଆପଣ ହରଡ଼ ଗଛ ଲଗେଇ ପାରିବେ, ଆପଣଙ୍କର ଭେଣ୍ଡି ଗଛ ଲଗେଇ ପାରିବେ, ଝୁଡଙ୍ଗ ଗଛ ଲଗେଇ ପାରିବେ, ମୁଗ, ବିରି ଇତ୍ୟାଦି ଆପଣ ଗଛ ଲଗେଇ ପାରିବେ। ଏଇ ସବୁ ପରିବା ମଧ୍ୟ ଆପଣ ମକା ଚାଷ ସହିତ ମିଶ୍ରିତ ଚାଷ କରିପାରିବେ। ମକା ଚାଷ ପାଇଁ ଜଳସେଚନ ସାଧାରଣତଃ ଆପଣ ଜମିର ବତର ଦେଖିକି ମକା ଚାଷରେ ଆପଣ ଜଳସେଚନ କରିବେ। ସାଧାରଣ ଭାବରେ ଯଦି ଆପଣଙ୍କ ମକା ଚାଷରେ ଆପଣ 6 ଘଣ୍ଟାରୁ ଅଧିକ ପାଣି ରଖୁଛନ୍ତି, ତାହେଲେ ସେଇଟା ମକା ଗଛ ପାଇଁ କ୍ଷତିକାରକ ହୋଇଥାଏ। ମୂଳ ପଚା ରୋଗ ହବାର ସମ୍ଭାବନା ଥାଏ କିମ୍ବା ଗଛ ଝାଉଁଳି ଯିବାର ସମ୍ଭାବନା ଥାଏ। ଆପଣ 6 ଘଣ୍ଟାରୁ ଅଧିକ କେବେ ହେଲେ ମକା ଗଛ ପାଖରେ ପାଣି ରଖିବେ ନାହିଁ। ଜଳ ନିଷ୍କାସନର ସୁବିଧା ଥିବା ଦରକାର। ମକା ଗଛରେ ଆମେ ଯେତେବେଳେ ମକା ଚାଷ କରୁ, ସାଧାରଣ ଭାବରେ ବିଭିନ୍ନ ପ୍ରକାର ରୋଗ ଆଉ ପୋକମାନଙ୍କର ଉପଦ୍ରବ ଦେଖାଯାଏ। ପୋକମାନଙ୍କ ଭିତରେ ଆପଣଙ୍କର ଯେମିତି କାଣ୍ଡ ବିନ୍ଧା ପୋକ ଲାଗେ ଏବଂ ଆପଣଙ୍କର ଭଣ୍ଡାଖିଆ ପୋକ ଲାଗେ, ଲାଲ ସଆମାଳୁଆ ମଧ୍ୟ ଲାଗିଥାନ୍ତି ମକା ଗଛରେ। ଏବଂ ରୋଗମାନଙ୍କ ଭିତରେ ଆପଣଙ୍କ ଦେଖିବା ପାଇଁ ଗଲେ ପତ୍ର ପଚା ରୋଗ ଲାଗେ, ପତ୍ର ଦାଗ ରୋଗ ଲାଗେ ଇତ୍ୟାଦି ବିଭିନ୍ନ ପ୍ରକାର ରୋଗ ମକା ଗଛରେ ଲାଗିଥାନ୍ତି। ତେବେ ଆସନ୍ତୁ ଜାଣିବା, ଆମେ ଯଦି ମିଠା ମକା ଚାଷ କରିବା, ଏହି ସବୁ ରୋଗ ହେଲେ ଆମେ କଣ ପଦକ୍ଷେପ ନେବା, କିଭଳି ଭାବରେ ଆମେ ଆମ ଜମିକୁ, ମକା ଚାଷକୁ ସୁରକ୍ଷା କରିପାରିବା, ମକା ଫସଲକୁ ସୁରକ୍ଷା କରିପାରିବା। ଯଦି ଆପଣଙ୍କ ମକା ଗଛରେ କାଣ୍ଡ ବିନ୍ଧା ପୋକ ଲାଗିଛି, ତାହେଲେ ଆମେ କଣ କୀଟନାଶକ ପ୍ରୟୋଗ କରିବା? ଯଦି ଆପଣଙ୍କ ମକା ଚାଷରେ ଆପଣଙ୍କର କାଣ୍ଡ ବିନ୍ଧା ପୋକ ଲାଗିଛି, ତାହେଲେ ଆପଣ 1 ଏକରକୁ ଆପଣଙ୍କର 400 ml profenofos, 400 ml ପ୍ରୋଫେନୋଫସ୍ ଆପଣ 200 ଲିଟର ପାଣି ମିଶେଇକି ଆପଣ ସ୍ପ୍ରେ କରିବେ। ତା ସହିତ ଯଦି ଆପଣ 30ରୁ 40 ml ନିମ୍ ଅଏଲ ମିଶାଉଛନ୍ତି, ତାହେଲେ ବହୁତ ଭଲ। 1 ଏକର ପାଇଁ ମୁଁ ଆପଣଙ୍କୁ କହୁଛି। 1 ଏକର ପାଇଁ ଯଦି ଆପଣଙ୍କ ଜମିରେ ମକା ଚାଷରେ ଆପଣଙ୍କର କାଣ୍ଡ ବିନ୍ଧା ପୋକ ଲାଗିଛନ୍ତି, ତାହେଲେ ଆପଣ 400 ml ପ୍ରୋଫେନୋଫସ୍, ଯୋଉଟା ବଜାରରେ ରକେଟ ନାଁରେ ମିଳୁଛି, ରକେଟ, ଆପଣ ପ୍ରୋଫେନୋଫସ୍ କହିକି ଆଣିପାରିବେ ମାର୍କେଟରୁ। ପ୍ରୋଫେନୋଫସ୍ ସହିତ ଆପଣ ନିମ୍ ଅଏଲ ମଧ୍ୟ ମିଶେଇକି ଆପଣ ମକା ଚାଷରେ ବା ଚାଷ ଜମିରେ ଆପଣ ସିଞ୍ଚନ କରିପାରିବେ। 15 ଦିନରେ ଥରେ ଦୁଇଥର ଲେଖା ଆପଣ ସ୍ପ୍ରେ କରିବା ପାଇଁ ପଡିବ। ଏହା ଦ୍ୱାରା ଆପଣଙ୍କର ଫସଲ ସୁରକ୍ଷିତ ରହିପାରିବ ଏବଂ ଅନିଷ୍ଟକାରୀ ପୋକମାନେ ମରିଯିବେ। ଯଦି ଆପଣଙ୍କ ମକା ଗଛରେ ପତ୍ର ଦାଗ କିମ୍ବା କାଣ୍ଡ ପଚା ରୋଗ ଲାଗିଛି, ତାହେଲେ ଆପଣ କପର ଅକ୍ସିକ୍ଲୋରାଇଡ ଆପଣ 400 ml, କପର ଅକ୍ସିକ୍ଲୋରାଇଡ 400 ml 200 litre ପାଣି ସହିତ ମିଶେଇକି ଆପଣ ମକା ଚାଷରେ ଆପଣ ସ୍ପ୍ରେ କରିବେ କିମ୍ବା ସିଞ୍ଚନ କରିବେ। ଏହା ଦ୍ୱାରା ଆପଣଙ୍କର କାଣ୍ଡ ପଚା ରୋଗଟି ଭଲ ହୋଇଥାଏ। ଯଦି ଆପଣ ସଠିକ ଭାବରେ ପ୍ରଥମରୁ ଆପଣ ସଠିକ ଭାବରେ ମକା ଚାଷ ଯେତେବେଳେ ଆପଣ କରିବେ, ସଠିକ ଭାବରେ ଜମି ପ୍ରସ୍ତୁତ କରି ସଠିକ ଅନୁମୋଦିତ ପରିମାଣରେ ସାର ଅଣୁସାର ପ୍ରୟୋଗ କରିବେ ଏବଂ ରୋଗ ପୋକର ସଠିକ ପରିଚାଳନା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ 1 ଏକର ମକା ଯଦି ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 40ରୁ 50 କୁଇଣ୍ଟାଲ କିମ୍ବା ତାଠୁ ଅଧିକ ମଧ୍ୟ ଆପଣ ଅମଳ କରିପାରିବେ ମକା। ଯଦି ସଠିକ ଭାବରେ ମକା ଗଛର ଯତ୍ନ ନିଆଯାଏ, ସଠିକ ଭାବରେ ସାର ଅଣୁସାର ରୋଗ ପୋକର ପରିଚାଳନା ଆମେ ମକା ଚାଷରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ 40ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଉତ୍ପାଦନ ବୃଦ୍ଧି କରିପାରିବା। ଏବଂ ଯଦି ପଟାସ ସାର ସଠିକ ଭାବରେ ଆମେ ପକେଇବା, ଫଳର ମାନ ବୃଦ୍ଧି ହେବ, ମକା ମଞ୍ଜି, ମକା ଫଳର ମାନ ବୃଦ୍ଧି ପାଇବ। ପଟାସ ସାର ପକେଇବା ଦ୍ୱାରା ଫଳର ମାନ ବୃଦ୍ଧି ପାଇଥାଏ ଏବଂ ଆପଣ ସଠିକ ପରିମାଣରେ ସାର ଏବଂ ଅଣୁସାର ପ୍ରୟୋଗ କରିବା ଆମ ଚାଷ ଜମିରେ, ଯାହା ଦ୍ୱାରା କି ଆମେ ମକା ଚାଷରେ ଅଧିକ ଲାଭବାନ ହୋଇପାରିବା। ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଏହି ଭିଡିଓଟି କିପରି ଲାଗିଲା। ମକା ଚାଷ ଉପରେ ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।